ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆପଣମାନେ ସବୁଦିନ ଦେଖନ୍ତି ଭିଡ଼ିଓ ମୁଁ ଆରମ୍ଭ କରେ। ଆଜି ଅଛନ୍ତି ମୋ ସହିତ ମୋ ସାଙ୍ଗମାନେ ସମସ୍ତେ। ଏମାନେ ଯେତିକି ସମସ୍ତେ ହେଉଛନ୍ତି କଲେଜ ଫ୍ରେଣ୍ଡ। ଇଏ ହେଉଛି ଇପ୍ସିତା, ଅନିମା, ରଶ୍ମି, ପାପାଲି, ମଧୁ। ଆମେ 6-7 ଜଣ ଆସିଥିଲୁ କିଛି କଲେଜର କାମ, ଏମିତିକି କଲେଜ ତ ସରିଗଲାଣି, ସାର୍ଟିଫିକେଟ୍ କିଛି ଆପ୍ଲାଏ କରିବା ପାଇଁ ଆସିଥିଲୁ। ଦେହ ଭଲ ନାହିଁ, ହେଲେ ବି ଦୌଡ଼ିକିନା ଆସୁ, ଯେହେତୁ ସାଙ୍ଗମାନେ ସମସ୍ତେ ଟିକେ ଏକାଠି ହବୁ। ଆଉ ଜଣେ ଜଣେ ଆସିକି କାମଟା କରିକି ଗଲେ ଯାହା ବି ହେଲେ ସେଟା ଟିକେ ହଇରାଣ ହେବା ପାଇଁ ପଡ଼େ। ତ ମୋ ସାଙ୍ଗମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛୁ। ଭାବୁଛୁ ଟିକେ ଯିବୁ କୁଆଡ଼େ ବୁଲିବା ପାଇଁ କି କ'ଣ କରିବୁ। ସମସ୍ତେ କେମିତି ଅଛ, ମତେ ଟିକେ ଆଗେ କହିଲ।
ବହୁତ ଭଲ।
ବହୁତ ବଢିଆ ଅଛନ୍ତି। ଫୋନ ଖରାପ ହବା ପରେ ପରେ ସମସ୍ତଙ୍କ ନମ୍ବର ପଳେଇଥିଲା, କାହା ସହିତ କେହି କଣ୍ଟାକ୍ଟରେ ନାହାନ୍ତି। ମୁଁ ନାହିଁ କାହା ସହିତ ଏବେ। ଆଜି ପରଠୁ ପୁଣି ସମସ୍ତଙ୍କ ସହିତ ଆଡ୍ ହେବି, ସେଇଟା ଟିକେ ଖୁସି ଲାଗିବ।
ସେ ଆମ କଣ୍ଟାକ୍ଟ
ଜମା ନୁହେଁ, ସେଟା ଭୁଲ କଥା। ଆଟିଟ୍ୟୁଡ ନୁହେଁ। ଫୋନ ଖରାପ ହବା ପରେ ପରେ ଆଉ ଟୋଟାଲି କାହା ସହିତ ମାନେ କଣ୍ଟାକ୍ଟରେ ନାହିଁ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆମର କଲେଜର ଏଣ୍ଡିଂ ଟାଇମରେ, ଯୋଉ ରିଲ୍ସ ହଉ, ଭିଡ଼ିଓ ହଉ, ଫଟୋ ହଉ, ଆଉ ଆମର ଯୋଉ ଯାଇଥିଲୁ ବୁଲିବା ପାଇଁ ପିକନିକ ହଉ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। କିଏ କଣ କହିବ ଟିକେ କହିଲ। ପାପାଲି କଣ ଗୋଟେ କହୁଛି।
ବହୁତ ହଉଛି, କିଛି କହିବାକୁ ଚାହିଁଲେ ବି ଇଚ୍ଛା ହଉନି କହିବାକୁ।
ଖରା ହଉଛି ବୋଲି କିଛି କହିବାକୁ ଇଚ୍ଛା ହଉନି, କିନ୍ତୁ ସାଙ୍ଗମାନେ ମିଶିଲୁ। ଆହୁରି ବି ବହୁତ ଜଣ ଆସିନାହାନ୍ତି, ସେମାନଙ୍କୁ ବି ଆମେ ମିସ୍ କଲୁ। କାହାକୁ କାହାକୁ ମିସ୍ କଲ କହୁନ? ମୁଁ ଏକା କହୁଛି। ବହୁତ ଜଣ ବି ଆସିନାହାନ୍ତି ଆମ ସହିତ ସାଙ୍ଗମାନେ। ମଧୁ, କଣ ହଉଛି? ଆଜି କାମ ସରିଗଲା, ଆଉ ଆ ପରେ ଦେଖା ହବ କି ନାହିଁ କିଛି ଠିକ ନାହିଁ।
ଟିଚର ଦିଦି।
ସିଏ ଏବେ ଟିଚର ହେଇଯାଇଛି, ସେଥିପାଇଁ ସେ ଆଉ ଆମ ସହିତ, ଆମେ ଏବେ ଷ୍ଟୁଡେଣ୍ଟ ନା, ସେ ଆମ ସହିତ ଆଉ ରହୁନି।
ଆମକୁ ପଢେଇବେ।
ତ ଏମିତି ହେଇକି କଲେଜ କାମ ସରିଗଲା, ଟିକେ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା, ବହୁତ ବଢିଆ ଲାଗିଲା। ତ ଆମେ ଏଇ ଟିକେ ଫଟୋ ଉଠେଇବୁ, ଭିଡ଼ିଓ କରିବୁ, ତାପରେ ଘରକୁ ବାହାରିବୁ ନା କଣ? ଯିବା। ସାଙ୍ଗମାନେ ଏକାଠି ହେଲୁ, ବହୁତ ଖୁସି, କିନ୍ତୁ 6-7 ଜଣ, ତାପରେ ବି ଆହୁରି ଖୁସି। ନା, ଜଲ୍ଦି ଆସ, ଯିବା ନା ନାହିଁ ଘରକୁ? ରିଲ୍ସ କରିବ, ଫଟୋ ଉଠେଇବ, ଦେଖିଲା ବେଳକୁ ଘରକୁ ଗଲା ବେଳକୁ ଲେଟ୍।
ତମେ ଆମ ସାଙ୍ଗେ ଯିବ ନା?
ନା, ମୁଁ ଯିବିନି। ଆସ ଆସ, ଛିଡା ହୁଅ, ଶୀଘ୍ର ଶୀଘ୍ର ଫଟୋ ଉଠେଇବା।
ଚାଲ ଚାଲ।
ପୁଣି ଭିଡିଓ ପୋଷ୍ଟ ହେଲେ ଦେଖିବ ସମସ୍ତଙ୍କୁ। ହେଲା?
ଏତେ ସୁନ୍ଦର ଭିଡିଓ।
ନିଶ୍ଚିତ ଦେଖିବ ତ?
ମୁଁ ଟିକେ ଛୋଟ ଛୋଟ ନା, ସେଥିପାଇଁ।
ଆମେ ଏତିକି ସବୁ ଥିଲୁ ଗ୍ରୁପ ହେଇକି, ଆହୁରି ବହୁତ ଜଣ ବି ନାହାନ୍ତି। ଯିଏ ନାହାନ୍ତି ନାହାନ୍ତି ଆଉ।
ମୁହଁରେ ଏବେ ବେକାର ଦେଖାଯାଉଛି।
ଚାଲ, ଆଲୋଚନା କୋଉ ଭିଡିଓ ଛଡା ହବ ନା। ଦିଟା ରିଲ୍ସ କରୁଛୁ, ଦେଖିବେ ଯଦି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଜିଟ କରନ୍ତୁ ଇନଷ୍ଟାଗ୍ରାମ।
ଟିକେ like, share and subscribe please ଦୟାକରି କରିବେ।
ନିଶ୍ଚିତ କରିବେ।
ଏତେ ପ୍ୟାର କରିବେ ପୂଜା ଆଉ ଯେମିତି ପାଠ ପଢେନି, ଖାଲି ରିଲ୍ ବନେଇବେ।
ଚାପ। ଫାଇନାଲି କେତେ ସମୟ ଭିତରେ ଟାଇମ୍ ପଳେଇଲା ଜଣା ପଡ଼ିଲାନି। ଏବେ ବାହାରିବା। ହଁ।
ଆସିକି ପହଞ୍ଚିଗଲୁ ଏখানে ଗୋଲ୍ଡ ସପ୍ରେ।
6 ଗ୍ରାମ 800 ନେବ, 7 ଗ୍ରାମ ପାଖାପାଖି।
ଖୋଲୁନାହାନ୍ତି। ମୁଁ ଏଇ ତିନିଟା ଭିତରେ ହିଁ
ଡିଜାଇନ ପାଖାପାଖି ପୁରା କିଛି ଜଣା ପଡୁନି। 9, 10 ଗ୍ରାମ ପାଖାପାଖି ଅଛି, 9 ଗ୍ରାମ ଅଛି। 10 ଗ୍ରାମ। ଡିଜାଇନ ପାଖାପାଖି ପୁରା କିଛି ଜଣା ପଡୁନି। 9, 10 ଗ୍ରାମ ପାଖାପାଖି ଅଛି, 9 ଗ୍ରାମ ଅଛି। 10 ଗ୍ରାମ ଦେଖିଲେ।
ଛୋଟ କରିବାର।
ଏଟା ୱେଟ୍ କମ୍ ଅଛି, 5 ଗ୍ରାମ 500 ଅଛି।
କଣ କଣ ଆଜି ନେଇକି ଯାଉଛ?
ଆଜି ବ୍ରେସଲେଟ୍ ନେବି, ତାପରେ ଗୋଟେ ଡେଲି ୟୁଜ୍ ଇୟରିଙ୍ଗସ୍ ନେବି। ଇୟରିଙ୍ଗସ୍ ତ ଅଲଗା ସବୁ କିଣା ସରିଛି, ଇୟରିଙ୍ଗସ୍ ଆଉ ନେକଲେସଟା, ଆଉ କେବଳ ହେଉଛି ଡେଲି ୟୁଜ୍ ଇୟରିଙ୍ଗସଟା ନେବି ଭାବିଛି।
10 ଗ୍ରାମ
ହୁଁ।
ଇଏ 13।
ଏଇଟା ଟିକେ ଭଲ ଲାଗୁଛି।
4 ଗ୍ରାମ 900, 12 ଗ୍ରାମ।
ଆମକୁ ଏଇଟାର ଫଟୋ ପଠା ହେଇଥିଲା। ଏଇଟାର ଫଟୋ ପଠା ହେଇଥିଲା।
ହଁ, ଏଇଟାର ହିଁ ଫଟୋ ପଠା ହେଇଥିଲା। ଏଇଟା କିନ୍ତୁ ନଥିଲା, ଏଇଟା ନଥିଲା, ଏଇଟା ନଥିଲା, ଏ ଦିଟା ନଥିଲା ନା?
ଇଏ ନଥିଲା, ଇଏ ବି ନଥିଲା, ଇଏ ସବୁ ଅଛି।
ଏଇଟା ସବୁ ନୂଆ। ଏଇଟା ଥିଲା, ଏଇଟା ଥିଲା, ଏଇଟା ବି ଥିଲା। ହଉ। ଇଚ୍ଛା ହଉଛି ସବୁ ନବାକୁ।
ମତେ ଗୋଟେ ଦାନ ହଉ।
ଦବା ଦବା, ତମ ଟାଇମ୍ ଆସୁ ଦବା ଆଉ।
ନା ନା, ଟାଇମ୍ ଆସିବା ପୂର୍ବରୁ ହେଲେ ଟିକେ ଭଲ ଲାଗନ୍ତା ନା।
ଆଉ ତା ପୂର୍ବରୁ ଦବା ପରା। ତୁ ମତେ ଗୋଟେ ସେଇ ସିନ୍ଥିରୁ ଦଉନୁ, ମୁଁ ତତେ ଦେବି।
ଦେବି, କହିଲୁ ମାନେ ଦେବି। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆମେ ବ୍ରେସଲେଟଟା ଚଏସ୍ କରିସାରିଲୁଣି।
ଲାଟେଷ୍ଟ ଆସିଥିଲା ସବୁ ଦେଖନ୍ତୁ, ଲଗେଇ ଗୋଟେ ଗୋଟେ ଦେଖନ୍ତୁ ସବୁ।
ମୁଁ ଡେଲି ୟୁଜ୍ ପାଇଁ ଏତେ ଲମ୍ବା ଲମ୍ବା ପିନ୍ଧିବିନି।
ଏଇଟା ଡେଲି ୟୁଜ୍ ପାଇଁ କ'ଣ ଅସୁବିଧା ହେବ କହିଲେ? ଲଗେଇ ଦେଖୁନାହାନ୍ତି କାନରେ, ବଢ଼ିଆ ଲାଗିବ ଡେଲି ୟୁଜ୍ ପାଇଁ।
ଭଲ ଭଲ ଅଛି ବାକି।
ଟପ୍ସଟା ବି କାଷ୍ଟିଂର ରହିଛି, ବଢ଼ିଆ ଡିଜାଇନ୍ ବି ଏଇଟା ଲାଗିବ।
ଭଲ ଲାଗିବ।
ଆଉ ନହେଲେ ଯଦି ଡେଲି ୟୁଜ୍ ପାଇଁ ଟୋଟାଲ୍ ଥରେ ଦେଉନାହାନ୍ତି, ଏଇଗୁଡ଼ା ନେବେ।
ନା ନା, ଏଇଟା ପୁରା ସ୍ତ୍ରୀ ଲୋକଙ୍କ ଭଳିଆ ଦେଖାଯାଉଛି।
ଇଏ କିନ୍ତୁ ଲାଟେଷ୍ଟ ଇଏ ଆପଣଙ୍କ ପାଇଁ ଏଇ ସବୁ ଠିକ୍।
ଏଇସବୁ ଠିକ୍ ନା? ହୁଁ, ହଉ, ଏଇ ମୁଁ ଟିକେ ଛୋଟ ଟିକେ ଦେଖେ। ଏଇଟା ବହୁତ ମୋଟ ଦେଖାଯାଉଛି।
ଏଇଟା ଗୋଟେ ଦେଖୁନାହାନ୍ତି।
ହଁ, ଏଇଟା ଗୋଟେ। ଏ ଝରାରେ ଛିଡ଼ିଯିବନି ତ?
ଏଇଗୁଡ଼ା ଏବେ।
କିଛି ଅସୁବିଧା ହେବନି, ଏଇଟା ଚେନ୍ ଝରା ଅଛି, ଏତେ ଶୀଘ୍ର ଛିଡ଼ିବନି।
ଏଇଟା ଦେଖ।
ଦେଖନି ଟିକେ, ସେଇଟା ଦେଖନି। ମୁଁ ତ ଲଗେଇକି ପଳେଇବି ଏକାଥରେ, ଆଉ ଘରେ ଲଗେଇବି।
ଏ ବହୁତ ଛୋଟ ହେଇଯିବ।
ବହୁତ ଛୋଟ।
ବହୁତ ଛୋଟ ଖୋଜୁଛନ୍ତି।
ମିରର ଅଛି ନା?
ଏଇଠି ଅଛି, ଦେଖନ୍ତୁ ଲଗେଇ।
ଦେଖିବା, ଘୁଞ୍ଚିଲୁ ଟିକେ, ଘୁଞ୍ଚିଲୁ ଟିକେ।
ଏଇଟା ବି ଭଲ ଲାଗୁଛି।
ହଁ, ଏତିକି ଏତିକି ବେଶୀ ଲମ୍ବା ହେଇଯାଉଛି।
ଲଗେଇ ଦଉନାହାନ୍ତି।
ସେଠି ରଖିଦିଅନ୍ତୁ, ଏଇଟା ସେ ସାଇଡ଼ରେ ଅଛି। ଏଇଟା ନବା।
ହଁ।
ହ୍ୟାଲୋ।
ମୁଁ ନେକ୍ସଟ ଟାଇମ୍ ଆସିଲେ।
6%। ସେଇ
ଆଉ କେତେ ସମୟ ଲାଗିବ?
ଆଉ ଗୋଟେ ଜିନିଷ ଅଛି, ଏଇଟା କେମିତି ଦେଖିଦେ। ଆଉ ପରେ ଆସିକି ନେବି ଦୁଇଟା ଜିନିଷ, କିନ୍ତୁ ଏବେ ଦୁଇଟା ଜିନିଷ ନେଇଯିବି ଖାଲି। ଆଉ
ଚାଲ ଯିବା।
ପୂଜା ଦିଦି ଜିଦି ଲଗାଉଛି ନା, ମୁଁ ଯଦି ଆଉ ଗୋଟେ 3 ନମ୍ବରରେ ଆଉ କିଛି ବି ପଡ଼ିଥାଏ, ପୂଜା ଦିଦି ପୁଣି କହିବ ମୁଁ ନେବି ବୋଲି। ସେଇଟା ମୁଁ ଆଗେ ମୁଁ ନେଇଯାଏ ତାହେଲେ।
ମତେ ତ ମୋ ଆଡ଼େ ତ କିଛି ଦାନ ହଉନି।
ସେ କିନ୍ତୁ ରାଣୀ ହାରଟା ସିଏ ପକେଇଛି, ମୁଁ ପକେଇନି, ଠିକ ନା? ସିଏ
ଭାଇ ପୁରା ବଢ଼ିଆ ସେ ଦେଖାଉଛନ୍ତି, ଯେମିତି ପସନ୍ଦ ହେଇକି ଗୋଟିଏ ଥରରେ ଦେଖିକି ନେଇଯିବ, ଆଉ ଦିଥର ଦେଖିବା ପାଇଁ କହିବନି।
କିଛି ଶୁଭୁନି। ବିଲ୍ ସରିଯାଇଛି, ପେମେଣ୍ଟ ସରିଯାଇଛି, ସେ ଖାଲି ବିଲ୍ଟା କରିନାହାନ୍ତି।
ବିଲ୍ ତ ଦେଲେ ସିନା ଆମେ। ବଢ଼ିଆ ବଢ଼ିଆ ଜିନିଷ ଅଛି। ତାପରେ ଯୋଉ ଶୁକ୍ରବାର ଦିନ କହୁଛି ସ୍ମୃତି ଆସିବ, ମୋ ପାଇଁ ଗୋଟେ
ଇଲୋ ମା, ହେଇଛି ଆଁ? ମୋର ମୋ ଡେଲି ୟୁଜ୍ କାନଫୁଲଟା ଦେଖେ। ସେ ରଖିଦିଅନ୍ତୁ, ତାପରେ ଦେଖେ।
ଆମେ ଘରେ ଗଲେ ଦେଖିବା।
ଚାରିଟା ଜମା କୋଉଠି କୋଉଠି ଲଗେଇବ ସେ?
ରୂପାଟା
ରୂପାଟା।
ସରିଗଲା ବର୍ତ୍ତମାନ, ପୁଣି ନେକ୍ସଟ ଆସିବା। ହଁ, ନେଇଯା, ଡିକିରେ ରଖିଦେ।
ହାଇ, ମୋ ପାର୍ଲରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଚାଲିଛି କ୍ଲିନଅପ୍। ତ ଯେହେତୁ ଏବେ ବାହାଘର ସିଜନ୍ ଚାଲିଛି, ମ୍ୟାରେଜ୍ ସିଜନ୍, ଏବେ ପାର୍ଲର କାମ ଫୁଲ୍ ଟୁ ଫୁଲ୍ ପୁରା ପ୍ୟାକେଜ୍ ହେଇକିନା ରହୁଛି। ଷ୍ଟିଚିଂ କାମ ବି ଟିକେ ପ୍ୟାକେଜ୍ ହେଇକି ରହୁଛି। ତ ପୂଜା ଦିଦି ତ ସେପଟେ ଆଜି ତାର ସାର୍ଟିଫିକେଟ୍ ଆଣିବାରେ ଥିଲା ବୋଲି ସେ ତାର କଲେଜ ଗଲା। ତାପରେ ଦିଦି ଆଉ ସେ ଦୁଇ ଜଣ ମିଶିକିନା ଯାଇଛନ୍ତି ଗୋଲ୍ଡ ସପ୍। ତାଙ୍କର ଯାହା ବି ସବୁ କିଣାକିଣି କରିଛନ୍ତି, ଆପଣମାନଙ୍କ ସହିତ ତ ସେୟାର କରିଛନ୍ତି। ଆଉ ଏପଟେ ମୁଁ ଏକୁଟିଆ ରହିଗଲା ବେଳକୁ, ଯେହେତୁ ମ୍ୟାରେଜ୍ ସିଜନ୍ ଚାଲିଛି, ପାର୍ଲର କାମ ପ୍ୟାକେଜ୍ ହେଇକି ରହୁଛି, ଷ୍ଟିଚିଂ କାମ ବି ରହୁଛି, ମୁଁ ଏକୁଟିଆ ବହୁତ ହଇରାଣ ହେଇଯାଉଛି। ଏପଟେ ପୂଜା ବି ଘରେ ଟିକେ କାମରେ ହେଲ୍ପ କରୁଛି। ତ ଏବେ ଫାଙ୍କା ହେଲି, ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ତ ସକାଳୁ clean up, facial, waxing, underarms ବହୁତ ସାରା କାମ ସରିଯାଇଛି। ଏବେ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ଦିଦି। ତ ତାଙ୍କର ବଢ଼ିଆ ସେ ହେଇଗଲା। ବିଫୋର୍ ଆପଣମାନଙ୍କୁ ଦେଖେଇଲି ତାଙ୍କ ହେୟାର କଣ୍ଡିସନ୍ କେମିତି କ'ଣ ଥିଲା। ତାପରେ ସ୍ପା କଲା ପରେ ଏବେ ଆଫ୍ଟର ଆପଣମାନେ ଦେଖନ୍ତୁ, ହେୟାର ପୁରା ଡ୍ୟାମେଜ୍ ଅଛି, ତ ରଫ୍ ହେଇଯାଇଛି ହେୟାରଟା। ଟିକେ ସର୍ଟଲି ଟିକେ କଟିଂ କରିଦେଉଛି, ଟ୍ରିମିଂ। ତ ଯାଇକି ଆପଣମାନଙ୍କୁ ଘରେ ଦେଖାଉଛି।
ସନ୍ଧ୍ୟାବେଳେ ପଳେଇ ଆସିଛି ଭେଜ୍ ଚାଉମିନକୁ ଭେଜ୍ KFC momos fry. ଖାଇଲ ଟିକେ ଦେଖିବା।
ପୁରା ଲେଗ୍ ପିସ୍ ହେଇଛି।
ଲେଗ୍ ପିସ୍ ଭଳିଆ ଭଳିଆ ହେଇଛି, ବାକି ଲେଗ୍ ପିସ୍ ସେପ୍ଟା ଥଣ୍ଡା ଟିକେ ହେଇଗଲାଣି ନା?
ସେପ୍ଟା।
ମାନେ ପାଟିରେ ପୁରେଇ ନା।
ତଥାପି ଗରମ ଅଛି।
ମାର୍କେଟ ଯାଇଥିଲୁ ଆଜି, କିଛିଟା ଜିନିଷ ସପିଂ ହେଇଛି, ଯେଉଁଟାକି ଦିଆଯିବ, ସୁମିଦି ସହିତ ଯିବ। ସେଇ ଜିନିଷ ଗୁଡ଼ାକ ଦେଖିବା କ'ଣ କ'ଣ ଆଣିଛୁ, ଆମ ଚଏସ୍ରେ ଆଣିଛୁ।
କ'ଣ ସବୁ ଆଜି ସପିଂ ହେଲା?
କି ନାହିଁ?
ଆଜି କ'ଣ ସବୁ ସପିଂ ହେଲା?
ଆଜି ହେଇଛି ଶାଢ଼ୀ।
ଶାଢ଼ୀ ଉପରେ ସପିଂ।
ଆଚ୍ଛା।
କଟନ ଶାଢ଼ୀ ଦେଖିବା।
ଭଲ ଲାଗୁଛି।
କଟନ ଶାଢ଼ୀ ଆସିଛି।
ବ୍ଲାଉଜ ପିସ୍ ବାଲା ଶାଢ଼ୀ।
ଆଚ୍ଛା, ଏଥିରେ ବ୍ଲାଉଜ ପିସ୍ ଅଛି?
ହଁ।
ହଁ।
ଭଲ ଲାଗୁଛି।
ବାଟି ପ୍ରିଣ୍ଟ।
ଶାକମ୍ବରୀ ଶାଢ଼ୀ।
ଏଇଟା ଭଲ ଅଛି।
କି ଶାଢ଼ୀ? ଶାକମ୍ବରୀ?
ଲେଖା ହେଇଛି ତ, ଜୟ ମା ତାରିଣୀ ଶାକମ୍ବରୀ ଶାଢ଼ୀ।
ଆଚ୍ଛା, ସେ କମ୍ପାନୀ ନାଁଟା ଲେଖା ଅଛି।
ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ର କମ୍ବିନେସନ୍। ଆଉ ଗୋଟେ?
ଆଉ ଗୋଟେ ପିଙ୍କ, ଗୋଲ୍ଡେନ, ରେଡ୍।
ଏଇଟା ତାଠୁ ବେଶୀ ମାନେ କଲର୍ଟା ଗ୍ଲେଜ୍ କରୁଛି।
ଏଇଟା ବି ବ୍ଲାଉଜ ପିସ୍।
ସେଟା ଗ୍ରୀନ୍, ଏଟା ବି।
ଦେଖନ୍ତୁ।
ଇଏ ବି ବ୍ଲାଉଜ
କପଡ଼ା ପୁରା ପଲିସ କପଡ଼ା ଅଛି। କଟନ ଶାଢ଼ୀଟା ଟିକେ ଇଏ କଲର ଜିନିଷ ଭଲ ଲାଗେ।
ଗାର୍ଡ କଟନଟା ବା କଲର୍ ଫେଡ୍ ହୁଏ, ସେଥିପାଇଁ ସେଟା ଟିକେ ଗାର୍ଡ କଲର୍ ହିଁ ପିନ୍ଧେ।
ସ୍କାଏ, ଗ୍ରୀନ୍ ଏଇଗୁଡ଼ା ୟୁଜ୍, ଆଉ ସବୁବେଳେ ଆଉ ଇଏ କଲର ବେଶୀ।
ଏଇଟା ଶାଢ଼ୀ? ମୁଁ ଭାବିଲି ବେଡସିଟ୍।
ଫ୍ୟାନ୍ସି ଶାଢ଼ୀ।
ଭଲ।
ଏଇଟା ଡୁଆଲ କଲର୍।
ଆରେ ହଁ, ସେ ଖୋଳ ଭିତରେ ଗୋଟେ କଲର୍ ଦେଖାଯାଉଛି, ଏଥିରେ ଖୋଲିଲେ ଆଉ ଗୋଟେ କଲର୍ ଦେଖାଯାଉଛି।
ଏମ୍ବ୍ରଏଡରୀ କାମ, ଡବଲ କଲର। ତାର କ୍ୟାଟଲଗଟା ଶାଢ଼ୀଟା। ଶାଢ଼ୀଟା ନା, ଏମ୍ବ୍ରଏଡରୀ।
Indian women.
ଟାଇପର ପ୍ରିଣ୍ଟ, ସାଇଡଟା ବର୍ଡର ଆଉ।
ତାପରେ ଅଛି ଏଇଟା ଗୋଟେ ଉତୁରି ତ ଓଢ଼ଣୀ।
ଉତୁରୁଣୀ।
ଓଢ଼ଣୀ।
ଉତୁରି।
ଯୋଉଟା କି ଗୋଟେ ଆସିଛି ଦିଦିର ରେଡ୍ କଲରଟେ, ଗୋଟେ କାଣ୍ଡ ତୁଳସୀ ଦିଆହବ, ଆଉ ଗୋଟେ ଏଇଟା ଗୋଲ୍ଡେନ କଲର ଆସିଛି, ଯୋଉଟା ତାର ଲେହେଙ୍ଗା ସହିତ ସୁଟ୍ କରିବ ସେ ପକେଇବ, ଆଉ ଗୋଟେ ରହିଛି।
ସେଇଟା ପକେଇବ।
ସେ ତମେ ଭାବିନା କୋଉଟା ପକେଇବ ବୋଲି, ଯୋଉଟା ସୁଟ୍ କରିବ ସେଇଟା ସେ ପକେଇବ।
ରେଡ୍
ମ୍ୟାଚ୍ କରିବ ଯୋଉଟା।
ଦିଟା ଆଣିଛୁ, ଗୋଟେ ତାର ରିସେପସନରେ ପକେଇବ, ଗୋଟେ ମ୍ୟାରେଜରେ ପକେଇବ ଆଉ।
ଆଚ୍ଛା।
ଗୋଲ୍ଡେନ କଲର ଆମେ ଯେମିତିଆ ଖୋଜୁଥିଲୁ, ଆକ୍ଚୁଆଲି ସେମିତିଆ ମିଳିଲାନି।
ମଥା ପଟି ବାଲା।
ଯାଜପୁରରେ।
ଯୋଉଟା
ମଥା ପଟି ବାଲା ନୁହଁ, ତୁ ଖୋଜୁଥିଲୁ ମଥା ପଟି ବାଲା, ମୁଁ ଖୋଜୁଥିଲି ସିଙ୍ଗିଲର। ବାକି ଏଇ ସବୁ କାମ ହେଇନଥାନ୍ତା, ଖାଲି ଏଇଠୁ ଟିକେ ଝାଲେରି ଟାଇପର ରହିଥାନ୍ତା, ବହୁତ ବଢିଆ ଲାଗିଥାନ୍ତା।
କିନ୍ତୁ
ଆର ଟିକେ ଡିଜାଇନ ଆଉ ଷ୍ଟାଇଲ ଟିକେ ଅଲଗା ଅଛି ଆଉ।
ଏଇଟା ହିଁ ଭଲ ଲାଗୁଛି।
ଚଳିବ।
କହିଲା ନା, ଗୋଲ୍ଡେନଟା ଭଲ ଲାଗେ, ଭଲ।
ବ୍ଲର୍ ହେଇଯାଉଛି ମଝିରେ ମଝିରେ।
ଓଢ଼ଣୀଟା ଭଲ ଲାଗୁଛି ନା?
ଭଲ ଲାଗୁଛି ଓଢ଼ଣୀଟା।
ଏଇଟା
ସବୁ ଗୁଡାକ ରେଡ୍ କଲର, ମେରୁନ୍ କଲର।
ଇଏ ତ ଗୋଟେ ପ୍ରକାର ପୁରୁଣା, ଆଗକାଳିଆ ପୁରୁଣା ଓଢଣୀ। ତମେ ଭାବିବ କପଡା ଖାଲି ଖଣ୍ଡେ ପକେଇଛନ୍ତି।
ସେଇଟା ସୁନ୍ଦର ଲାଗେ, ସେ ଯୋଉ ଜରି ଗୁଡା ଲାଗିଥାଏ।
ସେ ଜରି ବହୁତ ମୋଟା କପଡା। ଏଥିରେ ଏଟା ତ ନେଟ୍ ଆସୁଛି।
ଏଗୁଡା ପ୍ୟାଣ୍ଟ ସାର୍ଟ କପଡା ଆସିଛି।
କାହା ପାଇଁ?
ତିନିଟା ପ୍ୟାଣ୍ଟ ସାର୍ଟ କପଡା, ତିନିଟା ପ୍ରିଣ୍ଟ ଅଲଗା ଅଲଗା। ଏଇଟା ଗୋଟେ ଡ୍ରେସ୍। ଆହୁରି ବି ବହୁତ ଜିନିଷ ଆସିନି।
किसका लिए ଟିନ୍ ଟିଣି ଟିଣି।
ଆଜି ଏତିକି ଜିନିଷ ଆସିଛି।
ଏଇଟା ଗୋଟେ ଡ୍ରେସ୍ ଆସିଛି, ଆହୁରି ବହୁତ ସାରା ଜିନିଷ ଆସିବ। ଏ ତ ବାହାଘର ମାହୋଲ ତ ଆପଣମାନେ ଜାଣିଥିବେ।
ସବୁବେଳେ ଏମିତି କିଛି କିଛି
ମାନେ ଫାଷ୍ଟ ରୁ ଲାଷ୍ଟ ଯାଏ ସପିଂ ଚାଲିଥିବ, କିନ୍ତୁ ବାହାଘର ସରିଯିବ ପଛେ, କିନ୍ତୁ କାମ ସରିବନି ସପିଂ।
ସପିଂ ସରିବ।
ଆଉ କଣ କହିବି, ଏମିତି କେତେଟା ଜିନିଷ ଆସିଛି। ସବୁଦିନ ସମସ୍ତଙ୍କର କିଛି ନା କିଛି ସପିଂ ରହୁଛି। ଆଉ ସବୁ କିଛି ସପିଂ ଦେଖିଲେ ମୁଁ ଭିଡିଓଟାରେ ହିଁ କେବଳ ସପିଂ ହିଁ ଆପଣମାନେ ପାଇବେ। ଯାହା ଯେତେବେଳେ ଆଖିରେ ପଡିଲା।
ସପିଂରେ ମୁଁ ରହୁଛି କମନ, ମୁଁ କମନ ସମସ୍ତଙ୍କ ସହିତ। ଆଜି ଯାଇଥିଲୁ ଡ୍ରେସ୍ ଖୋଜି ଖୋଜିକା, ପସନ୍ଦ ହେଲାନି, ପଳେଇ ଆସିଲୁ। ଶାଢ଼ୀ ବି ମନକୁ ଗଲା ନାହିଁ।
ଯାଜପୁରରେ ମିଳୁନି ଏତେ ଭଲ।
ଯୋଉଟା କି ଶାଢ଼ୀ ଭଲ ନାହିଁ, ଡ୍ରେସ୍ ଭଲ ନାହିଁ ନୁହେଁ, ଆମେ ଯୋଉ ଟାଇପ୍ର ଖୋଜୁଥିଲୁ ସେଇ ଟାଇପ୍ର ମିଳିଲାନି। ମତେ ତ ଡ୍ରେସ୍ ଜମାରୁ ବି ମିଳିଲାନି, କାହିଁକିନା ମୁଁ ଲେହେଙ୍ଗା ଆଣିନଥାନ୍ତି କି ଶାଢ଼ୀ ଆଣିନଥାନ୍ତି। ଯୋଉଟାକି ଥ୍ରୀ ପିସ୍ ଦେଖୁଥିଲି, ଗାଉନ୍ ଦେଖୁଥିଲି, ମତେ ସେଗୁଡ଼ା କିଛି ବି ପସନ୍ଦ ଆସିଲାନି, ମୁଁ ସେଥିପାଇଁ ଆଣିଲିନି। ଆଉ ଦିଦିଙ୍କର ସିଏ ଯୋଉ ଟାଇପ୍ର ଶାଢ଼ୀ ଖୋଜୁଥିଲେ ବାହାଘରରେ ପିନ୍ଧିବା ପାଇଁ, ପାର୍ଟି ବର୍ଡର ଗୁଡାକ ସବୁ stone କାମ।
ଆରେ ମତେ ଯାହା ଲାଗୁଛି ବାହାଘର ଦିନ ବାଇଗଣ ରୁଆ, ସେଇଟା ହଉଛି ମୋ କେସରେ ହିଁ ହଉଛି। ଯେମିତି କି ନା ମୋର ହଳଦୀ ଡ୍ରେସ ହେଲା, ନା ମୋର ମେହେନ୍ଦୀ ଡ୍ରେସ ହେଲା, ନା ମୋର ବାହାଘର ଶାଢୀଟା ହେଲା, ମୋର କୋଉ
ଜମାରୁ ବି ଯୋଉଟା କି ଆମ ପାଖରେ ବହୁତ କମ୍ ଟାଇମ୍ ଆଉ ଜିନିଷ ଆମକୁ ଏମର୍ଜେନ୍ସିରେ ଦରକାର ଆଉ ଇନଷ୍ଟାଣ୍ଟ ଦରକାର। ଏଇ ଦୋକାନଟାକୁ ଗଲୁ ମାନେ ଆମର ଏଇ ଜିନିଷଟା କମ୍ପଲସରି ଦରକାର।
ଆମେ ଯଦି କଟକ ଭୁବନେଶ୍ୱର ବି ଯିବୁ, ତାହେଲେ ଆମର ସବୁ କିଛି କାମ ସରିଯିବ ବାକି, କିନ୍ତୁ କଟକ ଭୁବନେଶ୍ୱର ଗଲେ ଆମକୁ ଗୋଟିଏ ଦିନ ହିଁ ଆମର ଟାଇମ୍।
ଟାଇମ୍ ହବନି। ସେଇଟା ହଉଛି ପ୍ରୋବ୍ଲେମ।
ପୁରା ଗୋଟେ ଦିନ ଚାଲିଯିବ, ଖାଲି ଗାଡି ବସିବାରେ 3 3 6 ଘଣ୍ଟା ପଳେଇବ।
ମିନିମମ୍ ମ୍ୟାକ୍ସିମମ୍ ଯଦି ଏନଗେଜମେଣ୍ଟ ପରେ ଯଦି ଆମକୁ 15 ଦିନ, ହାର୍ଡଲି 10 ଦିନ ବି ମିଳିଥାନ୍ତା, ଆମେ
କେରକେରା କରିଦେଇଥାନ୍ତେ।
ସବୁ କିଛି ହେଇଯାଇଥାନ୍ତା।
ବହୁତ ଜଲ୍ଦି ଜଲ୍ଦିରେ ହଉଛି।
ତ ସବୁ ଜିନିଷ, କୋଉ ଜିନିଷଟା ନହେଲେ ନ ହବ, ବରଂ Dress ଟା ନିଜ ପାଇଁ ନହେଲେ ନ ହବ, ଚଳିବ।
Super fast.
ଛାଡ, ମୁଁ କିନ୍ତୁ ଭାବିଥିଲି ହଁ ଗୋଟେ ବଡ ଭଉଣୀ ବାହାଘର ଗୋଟେ ସେମିତି। ସେସବୁ ଯୋଉଟା ଭାବିବ ସେ ସବୁ ହବନି। ସେଥିପାଇଁ ଯୋଉମାନେ ଭିଡିଓ ଦେଖୁଛନ୍ତି, ମୁଁ କହୁଛି କେହି କେବେ କିଛି ଭାବିବେନି। ଛାଡ଼ନ୍ତୁ, ଗୋଟେ ଖୁସି ହେଇପାରିଲିନି ମୁଁ, ନା ହଳଦୀରେ ଗୋଟେ ଭଲ ଡ୍ରେସ୍, ନା ମେହେନ୍ଦୀରେ, ନା ବାହାଘରରେ।
ଭାବିବେନି କାଇଁ, ଭାବିବେ।
ମୁଁ ବି ଭାବିନଥିଲି ଏମିତି। ଆଉ ଗୋଟେ ଦିନ ହିଁ ପଳେଇବ ଭୁବନେଶ୍ୱର ଗଲେ, ଆଉ କଣ କରିବୁ ଆମେ, ବାଧ୍ୟ। ଆଉ ମୁଁ ପୁଣି ଯୋଉ ଶାଢୀ ବି ଆଣିଛି, ସିଏ ଆଉ ଏବେକା ମଡେଲ ସେ ନୁହଁ, ସିଏ ଉଠି ସାରିଲାଣି।
ହଉ, ଯାହା ବି ହଉ, ଗୋଟେ ପିନ୍ଧିଦବା କଥା।
କଣ କରିବା, ଗୋଟେ ପିନ୍ଧିଦବା କଥା, ନୂଆ ନୂଆ ଗୋଟେ ପିନ୍ଧିବା କଥା ପିନ୍ଧିଦବା, ରଜ ତ ଆଉ।
କିନ୍ତୁ ମୋର ଡ୍ରେସ୍ ପସନ୍ଦ ଆସିଲାନି। ମୁଁ ଦେଖିବା ପୁଣି କାଲି ଯିବି, ଯାଇ କାଲି ଦେଖିବି, ଯଦି ମିଳିବ ଆଣିବି, ନହେଲେ ନାହିଁ ଘରେ ଯାହା ଅଛି ତାହା ପିନ୍ଧିକି ଚଳେଇଦେବି।
ନା ନା, ଗୋଟେ ନୂଆ ପିନ୍ଧିବା କଥା, ଗୋଟେ ଖୁସି ବାସି ଦିନରେ ଏସବୁ ଜିନିଷ ହୁଏ। ଆଉ କଣ କରିବା?